ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କଲେ ପରିବହନ ସଚିବ ଜି ଶ୍ରୀନିବାସ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଫିସର ସବୁ କର୍ମଚାରୀ ଅଧିକ ସମୟ ଅଫିସରେ ରହି କାମ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବର୍ତ୍ତମାନ ଖୋଲିଥିବା କାଉଣ୍ଟର ପର୍ଯ୍ୟନ୍ତ ନୁହେଁ, ଖୁବ୍ ଶୀଘ୍ର ଆରଟିଓ ଅଫିସ ସମେତ ବିଭିନ୍ନ ସ୍ଥାନରେ ଅଧିକ କାଉଣ୍ଟର ଖୋଲାଯିବାକୁ ବ୍ୟବସ୍ଥା ହେଉଛି। ପୂର୍ବରୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏବେ ଓଭରଟାଇମ୍ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ମୋଟରଯାନ ଆଇନ ପ୍ରଣୟନ ପରେ ଆରଟିଓ ଅଫିସରେ କାଗଜପତ୍ର କାମ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ସୁବିଧା ପାଇଁ ସନ୍ଧ୍ୟାରେ ହାଇମାକ୍ସ ଲାଇଟ୍ ଲଗାଯାଇ ବିଭିନ୍ନ କାମ କରାଯିବ ବୋଲି ସଚିବ କହିଛନ୍ତି।
ପେପରଟା କେମିତି ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚିବ, ସେ ତାର ପାଇଁ କିଛି ଆମେ ନିର୍ଦ୍ଦେଶ ଦେଇଛୁ। ସେ ନିର୍ଦ୍ଦେଶ ହିସାବରେ ଆମେ ଜାଣିବାକୁ ଚାହୁଁଛୁ ଲୋକଙ୍କର ସୁବିଧାରେ କେମିତି ଡ୍ରାଇଭିଂ ଲାଇସେନ୍ସ LL ହେବ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଆଉ ବର୍ତ୍ତମାନଟା ଆମେ ଯାହା ଦେଖିଲାନି, ଆମେ ତ ଡବଲ୍ କରିଦେଇଛୁ ସେଣ୍ଟର୍ସଟା ଏଠି, ହେଲେ ମଧ୍ୟ ବି ଆଉ ରଶ୍ ଅଛି। ତାକୁ ଆଉ କେମିତି ନମ୍ବର ଅଫ୍ କାଉଣ୍ଟର୍ସରେ କେମିତି ଇନକ୍ରିଜ୍ କରିପାରିବେ, ୱାର୍କିଂ ଆୱାର୍ସଟା ବି ରାତିରେ 9ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ଆଉ ତାଙ୍କୁ କେମିତି ଷ୍ଟ୍ରିମଲାଇନ୍ କଲେ ଏ ଲୋକଙ୍କର ଗହଳି କେମିତି କମିବ, ସେଇଟା ଦେଖିବାକୁ ଆମେ ଆସିଛୁ। ଆଉ କିଛି ଷ୍ଟେପ୍ସଟା ନେବୁ ତାକି ଲୋକ ଜଲ୍ଦି ପାଇବେ ପେପର ଗୁଡ଼ା।